ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ କଲେଜର କିଛି ଛାତ୍ର ଅନ୍ୟ ଏକ କଲେଜର ଛାତ୍ରକୁ ଆଣ୍ଠେଇ ଆଣ୍ଠେଇ କଲେଜ ପରିସରରେ ନେଉଥିବାର ଭିଡ଼ିଓ ଭାଇରାଲ ହେବାର ଦେଖାଯାଇଥିଲା। ଖବର ନେବାରେ ଜଣାଯାଇଛି, ସେହି ଛାତ୍ର ଜଣକ ମାର୍ଶାଘାଇ ମହାବିଦ୍ୟାଳୟ ହୋଇନଥିବା ବେଳେ ସ୍ଥାନୀୟ ଇଞ୍ଜିନିୟରିଂ କଲେଜ ଛାତ୍ର ଅଟନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଏକ କଲେଜର ଛାତ୍ରକୁ ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ପ୍ରାୟ 200 ମିଟର ଆଣ୍ଠେଇ ଆଣ୍ଠେଇ ନେଉଥିଲା ବେଳେ କଲେଜ କର୍ତ୍ତୃପକ୍ଷ କିମ୍ବା ଅଧ୍ୟାପକ ଅଧ୍ୟାପିକାମାନେ ଦେଖଣାହାରୀ ସାଜିଥିଲେ ଏବଂ କେହି ଏହାର ପ୍ରତିବାଦ କରିନଥିଲେ। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଉଭୟ ପକ୍ଷରୁ ପ୍ରତିକ୍ରିୟା ଆସିବା ସହ କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା ଆପୋଷ ବୁଝାମଣା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି। କେଉଁଭଳି ଭାବେ ଯୁବକ ଜଣଙ୍କୁ କଲେଜ ପରିସର ମଧ୍ୟରେ ପିଚୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଆଣିବାର ଚିତ୍ରକୁ କଲେଜର ଅଧ୍ୟକ୍ଷ, ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକାମାନେ କିଭଳି ଭାବରେ ଜଳ ଜଳ କରି ଦେଖୁଥିଲେ ମଧ୍ୟ କେହି ଉଦ୍ଧାର କରିନଥିଲେ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଯୁବକ ଜଣଙ୍କର କିଛି କ୍ଷତି ହୋଇଥାନ୍ତା, ତାହେଲେ ତାହାର ଉତ୍ତରଦାୟୀ କିଏ ରହିଥାନ୍ତା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ଡାକିଛି, ଆମର ଡିସିପ୍ଲିନ୍ କମିଟି ଡାକିଛି। ଡିସିପ୍ଲିନ୍ କମିଟି ବସିଲା ପରେ କ'ଣ ଘଟଣାଟା ଘଟିଛି ମୋ ନଜରକୁ ସମ୍ପୂର୍ଣ୍ଣ ଆସିଲା ପରେ ମୁଁ ଏଗୁଡ଼ା ଆପଣଙ୍କୁ କହିପାରିବି। ଆଉ ଯଦି କିଛି ଇନଡିସିପ୍ଲିନ୍ ହେଇଥାଏ, ତାହେଲେ ଆମେ ଯାହା ଡିସିପ୍ଲିନ୍ କମିଟିର ଆମର ସଭ୍ୟମାନେ କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବି। କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।